ବିତରଣ ଉତ୍ସବ ପାଳିତ। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର କ୍ୱାନକିଡୋ ଆସୋସିଏସନ ଟିଟଲାଗଡ଼ ଶାଖା ପକ୍ଷରୁ ରେଲୱେ ସଂସ୍ଥାନ ପରିସର ମଧ୍ୟରେ ରାଜ୍ୟସ୍ତରୀୟ ପ୍ରଥମ ପୁରସ୍କାର ବିତରଣୀ ଉତ୍ସବ ଜିଲ୍ଲା କୋଚର ରାଜେଶ ଛୋରାଙ୍କ ନେତୃତ୍ୱରେ ଶନିବାର ଦିନ ଅନୁଷ୍ଠିତ ହୋଇଛି। ଏହି ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ରେଲୱେ ଡିଭିଜନ ଟିଟଲାଗଡ଼ର ଡିଏସ୍ଡିଇ ସିଏଚ୍ ଶ୍ରୀନିବାସ ଯୋଗଦେଇ ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ଶୁଭକାମନା ଜଣାଇଥିଲେ। ଏହି ପ୍ରତିଯୋଗିତା ଗତ ଅକ୍ଟୋବର ମାସ 21 ତାରିଖଠାରୁ 23 ତାରିଖ ଦୀର୍ଘ 3 ଦିନ ବ୍ୟାପୀ ଅନଲାଇନ୍ ଯୋଗେ ଜିଲ୍ଲାସ୍ତରୀୟ କିକ୍, ପଞ୍ଚ, ୱିପେନ୍, ନିଜ ସୁରକ୍ଷା, କରାଟି ଇତ୍ୟାଦି ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ରାଉରକେଲାର ଓଡ଼ିଶା ଷ୍ଟେଟ୍ କ୍ୱାନ୍ କିଡୋ ଆସୋସିଏସନ ଦ୍ୱାରା ପରିଚାଳିତ ହୋଇଥିଲା। କିଛିଦିନ ପରେ ଏହି ପ୍ରତିଯୋଗୀଙ୍କର ଫଳାଫଳ ପ୍ରକାଶ ପାଇବା ପରେ ଏହି ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ 30 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରୁ 7 ଜଣ ଗୋଲ୍ଡେନ୍, 7 ଜଣ ରୌପ୍ୟ ପଦକ ଓ ଜଣେ ବ୍ରୋଞ୍ଜ ପଦକ ପାଇଥିଲେ। ଏହି ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଟିଟଲାଗଡ଼ ରେଲୱେ ବିଭାଗର ମେଡିକାଲ ଅଫିସର ଡକ୍ଟର ରଘୁନାଥ ପଣ୍ଡା, ସରକାରୀ ବାଳକ ହାଇସ୍କୁଲର ସହଶିକ୍ଷକ ଜ୍ୟୋତିପ୍ରକାଶ ଗର୍ଦିଆ, ଜାତୀୟ କୋଚ୍ ସ୍ୱତନ୍ତ୍ର ଅଲିମ୍ପିକ୍ ଭାରତର ସଦସ୍ୟ ଉମାକାନ୍ତ ଷଡ଼ଙ୍ଗୀ, ବୀଣାପାଣି ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରମୋଦ କୁମାର ବଲବନ୍ତ ରାୟ, ରେଲୱେ ସଂସ୍ଥାର ସେକ୍ରେଟାରୀ ଛନ୍ଦାଚରଣ ଶର୍ମା ପ୍ରମୁଖ ଏହି ପୁରସ୍କାର ଉତ୍ସବରେ ଯୋଗଦେଇ ସହଯୋଗ କରିଥିଲେ।
Next, Harshit Kumar Kaushal.
ମୁଁ ଛନ୍ଦାଚରଣ ଶର୍ମା, ସେକ୍ରେଟାରୀ, ରେଲୱେ ଇନଷ୍ଟିଚ୍ୟୁଟ୍, ଟିଟଲାଗଡ଼। ଆମେ ଫାଷ୍ଟ ଭାବିଥିଲୁ କି ଆମର ଏ ପଶ୍ଚିମ ଓଡ଼ିଶାରେ ରେଲୱେ ପିଲାଙ୍କର ଆଉ ଯେଉଁ ସ୍ଥାନୀୟ ଲୋକ ଅଛନ୍, ତାଙ୍କର ପିଲାଙ୍କେ ନେଇକିନା କେନ୍ତା କିନା ପିଲାମାନଙ୍କର ଭିତରେ ଗୋଟେ ସେଲ୍ଫ ଡିଫେନ୍ସ ତାଙ୍କର ଭିତରେ ଶିଖିବେ, ପାର୍ଟିକୁଲାରଲି ଝିଅମାନେ କେନ୍ତା କିନା ସେଲ୍ଫ ଡିଫେନ୍ସ ଶିଖିକିନା ଆଗକେ ଆସିବେ, ସେଇ ବିଚାରଧାରା ନେଇକିନା ଆମେ ରାଜେଶ ଛୁରା ଆଜ୍ଞା ସାର୍ଙ୍କର ସାଙ୍ଗରେ ଆଲୋଚନା କଲୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ସ୍ଥାପନ କରାହେଲା ରେଲୱେ ଇନଷ୍ଟିଚ୍ୟୁଟ୍ରେ। ଆଉ ଆଜି ବହୁତ ଗର୍ବର ବିଷୟ